ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କ ମୁଡ୍, ମତ ଭୋଟର ବାଣୀରେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ବହୁତ ଆଶା କରିଥାଉଛୁ କ'ଣ ଆମର ଗାଁର ସବୁ ଭଲ କାମ ହେବ, ବନ୍ଧ, ପୋଖରୀ, ଗାଡ଼ିଆ, ରାସ୍ତାଘାଟ। ଆମର ଯେଉଁ ପଞ୍ଚାୟତ ପ୍ରତି ଆମର ଏ ଯେଉଁ ସରପଞ୍ଚ ବାବୁ, ଆମର ଏ ଯେଉଁ ପଞ୍ଚାୟତ କ'ଣ ଆସୁଛି କ'ଣ ନାହିଁ ଆମେ ଟୋଟାଲି କିଛି ଜାଣିପାରୁନୁ।
ଆମେ ଟଙ୍କାଟାରୁ ପଇସାଟି ଖୁସି ନାହିଁ।
କ'ଣ ପାଇଁ?
କାହିଁ କୋଉଠି କ'ଣ ହେଉଛି ନା ଆମର କ'ଣ ଫାଇଦା ହେଉଛି? ଆମର କ'ଣ ଫାଇଦା ହେଉଛି କି? ଆମେ ଗରିବ ଲୋକ, ଆମର ତ କିଛି ଫାଇଦା ହେଉନି।
ସରପଞ୍ଚ କହିଥିଲେ ରୋଡ଼ କରୁ, ତମ ପାଇଁ କଲ୍ୟାଣ ମଣ୍ଡପ ଗୋଟେ କରୁ, ଆଉ ତମର ଡ୍ରେନ୍ ନାଳ ପାଇଁ ସୁବିଧା ହେବ, ପାଣି ପାଇଁ ସୁବିଧା ହେବ, ସବୁ ଏଗୁଡ଼ା କହିଥିଲେ। ଏ ଜିନିଷ କୌଣସି ଜିନିଷ ଆମର ହେଇନି।
ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ହାଇସ୍କୁଲଟି, ଗୋଟେ ପୂର୍ଣ୍ଣାଙ୍ଗ ହାଇସ୍କୁଲ ଗୋଟେ ହେଇପାରିଲାନି, ଯେଉଁଠି ଟିଚର ନାହାନ୍ତି, କ୍ଲାସ୍ ଅଛି, ମାନେ ଗୋଟେ ରୁମ୍ ବି ନାହିଁ। ଏମିତି ଅବସ୍ଥାରେ ମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଆମର ହାଇସ୍କୁଲ ଅଛି। ମୁଖ୍ୟ ରାସ୍ତା ଆମର ଅଛି, ମୁଖ୍ୟ ରାସ୍ତା କଡ଼ରେ ଡ୍ରେନେଜ୍ ନାହିଁ, ଯେଉଁଦ୍ୱାରା କି ଟିକେ ବର୍ଷା ହେଲେ ଆମ ଗାଁର ପାଣି ପୁରା ଭରପୁର ରହୁଛି, ଗାଁ ମଝିରେ ପାଣି ଭରପୁର ରହୁଛି।
ଚାରିଖଣ୍ଡ ପଞ୍ଚାୟତ ଜଗଦଳପୁର, ବୋରିଗାଁ, ଗୁରୁଢି, ନିମଖଣ୍ଡ ପଞ୍ଚାୟତ ଅଧିକାଂଶ ଜରୁରୀ ମୂଲିଆ, ଦିନ ଖଟିଖିଆ ମୂଲିଆ ମାନେ ରାତି ପାଇଲେ 8ଟାଠୁ 11 ଘଣ୍ଟା ସମୟରେ କଷ୍ଟ ପଡ଼ିବାକୁ ଯାଉଛନ୍ତି। ବେଡ଼ ବୁଡ଼ିଲେ 300 ଟଙ୍କା ମୂଲ ଆଣି ଖାଇବେ। ଏ ଯେଉଁ ରୋଡ଼ରେ ସେମାନଙ୍କୁ ଯିବାକୁ, ସାଇକେଲରେ ଯିବାକୁ ମଧ୍ୟ ତାଙ୍କୁ ବାଟ ନାହିଁ, ଏତେ ଗହଳି ମାତ୍ରାରେ। ଆଉ ଏ ଯେଉଁ ରୋଡ଼ ଏମିତି ବହୁତ ଅସୁବିଧା, ଖାଲ ଢେପ।
ହଁ, 5 ବର୍ଷ ସରପଞ୍ଚ ଭଲ କରିଛନ୍ତି, କିନ୍ତୁ ମେନ୍ ଯେଉଁ ଗ୍ରାମର ମେନ୍ ଡ୍ରେନ୍ ସେଇଟା ଆଜ୍ଞା ଦେଖନ୍ତୁ, ବର୍ଷା ହେଲେ ପାଣି ରୋଡ଼ ଉପରେ ଭାସୁଛି, କିନ୍ତୁ ଡ୍ରେନ୍ରେ ଗଲାନି। ସେଇଟା ନିମଖଣ୍ଡି ଗାଁର ମେନ୍ ରୋଡ଼, ଯେଉଁଦ୍ୱାରା କି ସେଇଟା ସମସ୍ତଙ୍କୁ ଅସୁବିଧା ହେଉଛି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ନେତା ଉବାଚରେ।
ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହେଇପାରୁନି, ବହୁତ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ହେଇପାରୁନି। ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲାଣି, କିନ୍ତୁ ଆମର ପଞ୍ଚାୟତକୁ ଯିବା ପାଇଁ ଆମ ପଞ୍ଚାୟତର ପିଟନାପଲ୍ଲୀ ଗ୍ରାମରୁ ଆମର ପଞ୍ଚାୟତ ଅଫିସ ତୁଳସୀପୁର, ସେଠିକି ଯିବା ପାଇଁ ଗୋଟେ ରାସ୍ତା ଖଣ୍ଡେ ମଧ୍ୟ ହେଇପାରିଲାନି। ଆଉ ଯେଉଁ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଦୀର୍ଘ 10 ବର୍ଷ ହେଲା ଦୁଇ ଯୋଜନା ରହିଲେଣି, ସିଏ କୌଣସି ସୁବିଧା କରିପାରିଲେନି।
ବିଗତ 2 ଯୋଜନା ଧରି ଯେଉଁ ସରପଞ୍ଚ ଆସିଥିଲେ, ଯାହା ଆମ ପଞ୍ଚାୟତରେ ଉନ୍ନତି ହୋଇନଥିଲା, ମୁଁ ଏବେ 5 ବର୍ଷ ଧରି ମୋ କର୍ମୀମାନଙ୍କୁ ଧରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରିଛି, ଆଉ 25 ଠାରୁ 30 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିଛି। ମୁଁ ମୋର ପଞ୍ଚାୟତର ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଧରି ଦିନ ରାତି ଏକ କରି ସମସ୍ତ ଜନସାଧାରଣଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିଛି, ଦୂର କରିଛି। ଆଗକୁ ମଧ୍ୟ ମୋର ଯଦି ଜନସାଧାରଣ ମୋତେ କୌଣସି ସୁବିଧା ଅସୁବିଧାରେ ମୋତେ ସାହାଯ୍ୟ ମାଗିବେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବି।
75 ଭାଗ ଲୋକ ମତ୍ସ୍ୟଜୀବୀ ଲୋକ ମୋ ପଞ୍ଚାୟତରେ ବସବାସ କରନ୍ତି। ତ ଗମନାଗମନ ଦୃଷ୍ଟିରେ ହେଉ, ଜଳସେଚନ ହେଉ କିମ୍ବା ରିଙ୍ଗ ଘାଇ ହେଉ, ଇଏ ଏକ CRZ zone area. ଏଠି ବାରମ୍ବାର ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛି। ଥଇଥାନ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି ବିଧିବଦ୍ଧ ବ୍ୟବସ୍ଥା କରିନାହାନ୍ତି କି ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ହୋଇନାହିଁ।
ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ସରପଞ୍ଚରେ ଛିଡ଼ା ହେବାକୁ। ନିଶ୍ଚୟ ଯଦି ଛିଡ଼ା ହେଇଛି ତ ସାହାଯ୍ୟ ହିଁ ନିଶ୍ଚୟ କରିବେ।